ଅବହେଳିତ ଅବସ୍ଥାରେ ପୁରୀର ଐତିହ୍ୟ ଚକ୍ର ନୃସିଂହ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ଅଧିକାଂଶ ଅଂଶ ଭାଙ୍ଗିରୁଜି ଗଲାଣି। ଅନେକ କୀର୍ତ୍ତିରାଜି ମଧ୍ୟ ଲୋପ ପାଇବାକୁ ବସିଲାଣି। ଏଠାକୁ ଆସୁଥିବା ଭକ୍ତଙ୍କ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ନାହିଁ, ଯାହାକୁ ନେଇ ଭକ୍ତ, ସେବାୟତ ଏବଂ ଗବେଷକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅବହେଳିତ ଅବସ୍ଥାରେ ପୁରୀର ଐତିହ୍ୟ ଚକ୍ର ନୃସିଂହ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ଅନେକ ଅଂଶ ଏବଂ କାରୁକାର୍ଯ୍ୟ ଭାଙ୍ଗିରୁଜି ଯାଇଛି। ବର୍ଷାଦିନେ ମଧ୍ୟ ମନ୍ଦିର ଭିତରେ ପାଣି ଗଳୁଛି। ସେହିପରି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଏବଂ ଆବର୍ଜନାମୟ ପରିବେଶ ମଧ୍ୟ ରହିଛି ଏହି ଚକ୍ର ନୃସିଂହ ମନ୍ଦିର। ସର୍ବନିମ୍ନ ମୌଳିକ ସୁବିଧା ପାନୀୟ ଜଳ, ଟଏଲେଟ୍, ପାର୍କିଂ ବ୍ୟବସ୍ଥା, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ନଥିବାରୁ ଏଠାକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୁରୀ ସହରରେ ଥିବା ସମସ୍ତ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ନେଇ ରାଜ୍ୟ ସରକାର ଅନେକଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ ଏହି ପ୍ରସିଦ୍ଧ ପୁରାତନ କୀର୍ତ୍ତିରାଜି ଚକ୍ର ନୃସିଂହ ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ଭକ୍ତ ଓ ଗବେଷକ।
ମହାପ୍ରଭୁଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବାର ଆବଶ୍ୟକତା ଅଛି, କିନ୍ତୁ ମହାପ୍ରଭୁଙ୍କ ଶ୍ୱଶୁର ଘର ଆଜ୍ଞା, ମହାପ୍ରଭୁଙ୍କ ଶ୍ୱଶୁର ଘର ଯେଉଁଠି ମହାପ୍ରଭୁଙ୍କ ଦାରୁ ଲାଗିଥିଲା, ମା ଲକ୍ଷ୍ମୀ ସେଠି ଯାଇ ରହୁଥିଲେ, ମା ସେଠି ଚକ୍ରନାରାୟଣ ମନ୍ଦିର ଚକ୍ରତୀର୍ଥଠାରେ ଅଛି। ସେ ଏପର୍ଯ୍ୟନ୍ତ ତା ପ୍ରତି ଶାସନର କାହାର ନିଘା ନାହିଁ, ସେଠି କାହାର ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିଲାଣି ନା କଲେକ୍ଟର କେବେ ସେଠିକି ଯାଇଛନ୍ତି, କେହି ଆସି ସେଠି ଦିନେ ଅନୁଧ୍ୟାନ କରିଛନ୍ତି, ତା ଉପରେ ଏପର୍ଯ୍ୟନ୍ତ ହେଲାଣି ତାଙ୍କର କୌଣସି ପ୍ରକାର ନିଘା ନାହିଁ।
ବର୍ତ୍ତମାନ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି, ଭଗ୍ନ ଅବସ୍ଥାରେ ପ୍ରାୟ ଆସିଗଲାଣି ଏବଂ ବିଶେଷ ପରିଷ୍କାର ପରିଚ୍ଛନ୍ନ ସେ ଜାଗା ହେଉନାହିଁ। କାହାରି ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ବର୍ତ୍ତମାନ ନୁହଁ, କିନ୍ତୁ ସେ ବିଶ୍ୱାସ ନେଇ ଭକ୍ତ ଏବେ ବି ସେହି ସ୍ଥାନକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସେହି ସ୍ଥାନର ପୁନରୁଦ୍ଧାର ନିହାତି ଆବଶ୍ୟକ।
ପୁରୀ ଚକ୍ରତୀର୍ଥ ରୋଡ ବେଡ଼ି ହନୁମାନ ମନ୍ଦିର ନିକଟରେ ରହିଛି ଏହି ପ୍ରସିଦ୍ଧ ଐତିହ୍ୟ ଚକ୍ର ନୃସିଂହ ମନ୍ଦିର। ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ପ୍ରଭୁ ଚକ୍ର ନୃସିଂହଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ମନ୍ଦିରର ଉନ୍ନତି ଓ ରକ୍ଷଣାବେକ୍ଷଣ ଦିଗରେ ପୁରୀ ଜିଲ୍ଲା ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ଏହି ମନ୍ଦିର ଏବେ ଭାଙ୍ଗିଯିବାକୁ ବସିଛି। ସେପଟେ ଏହି ମନ୍ଦିରର ପୁନରୁଦ୍ଧାର ନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ବୈଠକ କରାଯାଇ ଚକ୍ର ନୃସିଂହ ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀର ଯେଉଁ ପଞ୍ଚତୀର୍ଥ ଅଛି, ପଞ୍ଚତୀର୍ଥରୁ ସର୍ବଶ୍ରେଷ୍ଠ ତୀର୍ଥ ଚକ୍ରତୀର୍ଥ। ଏଠି ବହୁତ ଯାତ୍ରୀ ବି ଆସନ୍ତି। ଏଠି କିଛି ବହୁତ ଅବହେଳିତ ହେଇକି ପଡ଼ିଛି, ମନ୍ଦିର ଭାଙ୍ଗିରୁଜି ଗଲାଣି। କିଛି ଉନ୍ନତିକରଣ କରାହେଲେ, ପ୍ରଚାର ପ୍ରସାର କରାହେଲେ ଆଉ କିଛି ଯାତ୍ରୀ ବି ବୃଦ୍ଧି ହୁଅନ୍ତେ, ଏଠି ଦର୍ଶନ ପାଇଁ ଆଗମନ କରନ୍ତେ।
ନାଇଁ, ଡେଫିନେଟଲି ଆମେ ସେ ଲୋକଙ୍କର ସାଙ୍ଗରେ କଥା ବି ହେବୁ और ଆପଣଙ୍କର ମାଧ୍ୟମରୁ ମୁଁ ଅନୁରୋଧ ବି କରିବା ପାଇଁ ଚାହୁଁଛି, ସେମାନେ ଆସିକି ଆମକୁ ଭେଟନ୍ତୁ और ତାଙ୍କର ମନ୍ଦିରରେ ଯାହା ବି ଦରକାର ହେବ ଆମେ ତାକୁ ଆପ୍ରୋପ୍ରିଏଟ୍ ଲେଭେଲରେ ଟେକଅପ୍ କରିବୁ।
ଏହି ମନ୍ଦିରର ପୁନରୁଦ୍ଧାର ଦିଗରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ଏହି ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଗଲେ ଆଗାମୀ ଦିନରେ ଏହି ମନ୍ଦିର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।